ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 5 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ବଡ଼ ଘୋଷଣା କଲେ ଗୌତମ ଆଦାନୀ। ବାପା ମା ହରାଇଥିବା ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବେ ଆଦାନୀ ଗ୍ରୁପ୍। ବାହାନଗରରେ ଟ୍ରେନ୍ ଦୁର୍ଘଟଣା ନେଇ ଗୌତମ ଆଦାନୀଙ୍କର ବଡ଼ ଘୋଷଣା। ବାପା ମାଆକୁ ହରାଇଥିବା ପିଲାଙ୍କୁ ପାଠ ପଢ଼ାଇବ ଆଦାନୀ ଗ୍ରୁପ୍। ଦୁର୍ଘଟଣାରେ ପରିବାରକୁ ହରାଇଥିବା ପିଲାଙ୍କ ପଢ଼ା ଖର୍ଚ୍ଚ ନେବ ଆଦାନୀ ଗ୍ରୁପ୍, ସୂଚନା ଦେଇଅଛି। ପରବର୍ତ୍ତୀ ଖବର, ଟ୍ରେନ୍ ଦୁର୍ଘଟଣାର ହେବ ସିବିଆଇ ତଦନ୍ତ। ପ୍ରେସ୍ ମିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ସଦନରେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରେସ୍ ମିଟ୍। କହିଲେ, ଟ୍ରେନ୍ ଦୁର୍ଘଟଣାର ହେବ ସିବିଆଇ ତଦନ୍ତ। ରେଲୱେ ବୋର୍ଡ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛି। ବାହାନଗା ଦୁର୍ଘଟଣା ପରେ ଉଦ୍ଧାର କାମ ଚାଲିଛି। ରେଳଧାରଣା କାମ ସରିଯାଇଛି। ବିଜୁଳି କାମ ଜାରି ରହିଛି। ବିଭିନ୍ନ ହସ୍ପିଟାଲରେ ଆହତଙ୍କ, ଯାହାକି ଯାତ୍ରୀଙ୍କର ଚିକିତ୍ସା ଚାଲିଛି। ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ପାଇଁ ପ୍ରୟାସ ଚାଲି ରହୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କୋଲକାତାକୁ ମାଗଣାରେ ବସ୍ ସେବା। ଏହି ବସରେ ଗଲେ ଯାତ୍ରୀଙ୍କୁ ଦେବାକୁ ପଡ଼ିବନି ଭଡ଼ା। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମାଗଣାରେ ବସ୍ ସେବା ଆରମ୍ଭ ହୋଇଅଛି। ଏହି ମାଗଣା ବସ୍ ସେବା ପୁରୀ, ଭୁବନେଶ୍ୱର ଓ କଟକରୁ କୋଲକାତା ପର୍ଯ୍ୟନ୍ତ ଉପଲବ୍ଧ ହୋଇଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବାର ଏହି ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗର ରେଳ ଷ୍ଟେସନ ନିକଟରେ ଗତ 2 ତାରିଖ ସନ୍ଧ୍ୟା ସମୟରେ ଶାଲିମାର ଚେନ୍ନାଇ ଏକ୍ସପ୍ରେସ୍, ସେହିପରି ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ୍ ଏବଂ ଏକ ମାଲଗାଡ଼ି ଦୁର୍ଘଟଣା ଯୋଗୁଁ ଦେଖାଦେଇଥିବା ଅଭାବନୀୟ ପରିସ୍ଥିତି ଯୋଗୁଁ ରାଜ୍ୟ ସରକାର 48 ଘଣ୍ଟା ପାଇଁ ମାଗଣା ବସ୍ ସେବା ଆରମ୍ଭ କରିଛନ୍ତି। ଏହି ଯାତ୍ରାରେ ଯେଉଁ ଖର୍ଚ୍ଚ ହେବ, ଏହା ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଦିଆଯିବ। ତେବେ ବାଲେଶ୍ୱର ଲାଇନରେ ଟ୍ରେନ୍ ସେବା ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ସେବା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ସୂଚନା। 78 ମୃତଦେହ ଚିହ୍ନଟ, ପରିବାରକୁ ହସ୍ତାନ୍ତର କରାଯିବ ମୃତଦେହ। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ମଧ୍ୟରୁ 78ଟି ମୃତଦେହ ଚିହ୍ନଟ କରାଯାଇଛି। 275ଟିର ମୃତଦେହ ମଧ୍ୟରୁ 78ଟିର ଚିହ୍ନଟ କରାଯାଇଛି। ପରିବାର ଚିହ୍ନଟ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି। ପ୍ରଥମେ 10ଟି ମୃତଦେହ ହସ୍ତାନ୍ତର କରାଯିବ। ବାକି 178ଟି ମୃତଦେହ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ହସ୍ପିଟାଲରେ 382 ଆହତଙ୍କ ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଅଛି। ଆହତମାନଙ୍କୁ ରାଜ୍ୟ ସରକାର ମାଗଣାରେ ଚିକିତ୍ସା ଯୋଗାଇ ଦେବେ, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପରବର୍ତ୍ତୀ ଖବର, ତାତିରୁ ମିଳିବ କି ତ୍ରାହି? ଆଜି ମୌସୁମୀ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଆଜି କେରଳରେ ମୌସୁମୀ ବାୟୁ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି। ଏନେଇ ପାଣିପାଗ ବିଭାଗ ତରଫରୁ କେରଳରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ, ଏବେ ମୌସୁମୀ ବାୟୁ ଲକ୍ଷାଦ୍ୱୀପ ଓ ଦକ୍ଷିଣ ଆରବ ସାଗର ମଧ୍ୟରେ ଆଗକୁ ବଢ଼ୁଛି। ପାଣିପାଗ ବିଭାଗର ସୂଚନା ମୁତାବକ, ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସହ କେରଳ ଏବଂ କୋଙ୍କଣ, ଗୋଆ ଏବଂ ମଧ୍ୟ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କର୍ଣ୍ଣାଟକରେ ପ୍ରବଳ ବେଗରେ ପବନ ବହିବା ସହ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ଭାରତରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ପ୍ରଥମେ କେରଳ ଛୁଇଁଥାଏ। ପାଣିପାଗ ବିଭାଗ ତରଫରୁ ଏପ୍ରିଲ ମାସରେ କୁହାଯାଇଥିଲା କି ଜୁନ୍ 3 କିମ୍ବା 4 ତାରିଖରେ ମୌସୁମୀ ବାୟୁ କେରଳରେ ପହଞ୍ଚିବା ସମ୍ଭାବନା ରହିଛି। ସେପଟେ ମୌସୁମୀ ବର୍ଷା ଉପରେ ଭରସା କରୁଥିବା ଭାରତୀୟ ଚାଷୀମାନେ ମୌସୁମୀକୁ ଚାତକ ପରି ଚାହିଁ ବସିଛନ୍ତି। ଏହା ସହିତ ଅତ୍ୟଧିକ ତାପମାତ୍ରା ଏବେ ଜନଜୀବନ ଅସ୍ତବ୍ୟସ୍ତ କରୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟ ତାତିରୁ ମୁକ୍ତି ପାଇବାକୁ ମୌସୁମୀ ବର୍ଷାକୁ ଅପେକ୍ଷା କରି ରହିଅଛନ୍ତି। ପରବର୍ତ୍ତୀ ଖବର, ତୁରନ୍ତ ବଦଳାଇ ଦିଅନ୍ତୁ 2000 ଟଙ୍କିଆ ନୋଟ। ଜୁନ୍ ମାସରେ ବ୍ୟାଙ୍କରେ ବଢ଼ିବ ଗ୍ରାହକଙ୍କର ଭିଡ଼। ଜୁନ୍ ମାସରେ ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ, 12 ଦିନ। ଆରମ୍ଭ ହୋଇଛି ଜୁନ୍ ମାସ। ଆଉ ଜୁନ୍ ମାସରେ ଆପଣ ଯଦି ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ଶୀଘ୍ର କରାଇ ଦିଅନ୍ତୁ।
ତେବେ ବଜାରରୁ ବିଦାୟ ନେଉଛି 2000 ଟଙ୍କିଆ ନୋଟ। ଟଙ୍କା କେମିତି ବଦଳାଇବେ, କେତେ ଟଙ୍କା ବଦଳାଇବେ, ଏନେଇ ଗ୍ରାହକମାନଙ୍କ ଉଦ୍ବେଗ ଭାରି ପଡ଼ିଅଛି। ପ୍ରତିଦିନ ବ୍ୟାଙ୍କରେ ଲାଗୁଛି ଲୋକଙ୍କର ଗହଳି। ତେବେ ଜୁନ୍ ମାସରେ 12 ଦିନ ବନ୍ଦ ରହିବ। ଛୁଟି ଦେଖି ଆପଣମାନେ ଛୁଟି ପୂର୍ବରୁ ବ୍ୟାଙ୍କରେ ଟଙ୍କା ବଦଳାଇ ଦିଅନ୍ତୁ କିମ୍ବା ଜରୁରୀ କାମ ଥିଲେ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣା, ଆନ୍ଧ୍ରପ୍ରଦେଶ ସରକାରଙ୍କ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ 10 ଲକ୍ଷ ଅନୁକମ୍ପା ରାଶି। ଓଡ଼ିଶାରେ ହେଉଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 275 ଜଣ ପ୍ରାଣ ହରାଇଛନ୍ତି ଏବଂ ପାଖାପାଖି 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ମୃତକ ଆହତଙ୍କ ପାଇଁ ପିଏମ୍ଓ ଏବଂ ରେଳ ମନ୍ତ୍ରାଳୟ ପକ୍ଷରୁ ସହାୟତା ଘୋଷଣା କରାଯାଇଛି। ଏହାରି ଭିତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ମଧ୍ୟ ବଡ଼ ସହାୟତା ଘୋଷଣା କରିଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ସହାୟତା ଘୋଷଣା କରାଯାଇଛି। ସିଏମ୍ ପକ୍ଷରୁ କୁହାଯାଇଛି କି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପରିବାରକୁ ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 5 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ଏକାଠି ହୋଇଛନ୍ତି ମହାପଞ୍ଚାୟତ। ଚାଷୀ ନେତା ଚଢ଼ୁନି କହିଲେ ନିଆଯିବ ବଡ଼ ନିଷ୍ପତ୍ତି। କୁସ୍ତି ସଂଘର୍ଷର ସଭାପତି ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣି ଧାରଣାରେ ବସିଥିବା ମହିଳା କୁସ୍ତିଯୋଦ୍ଧାଙ୍କ ସମର୍ଥନରେ କାଲି ସେନାପତିଠାରେ ମହାପଞ୍ଚାୟତ ଅନୁଷ୍ଠିତ ହୋଇଛି। ତେବେ ସୋନିପତର ମଣ୍ଡଳରେ ଥାଏ ଏକ ଷ୍ଟାଡିୟମରେ ଏହି ମହାପଞ୍ଚାୟତ ଅନୁଷ୍ଠିତ ହୋଇଛି। ଭାରତୀୟ କିଷାନ ୟୁନିୟନ ବିକେୟୁ ତରଫରୁ ଆୟୋଜିତ ମହାପଞ୍ଚାୟତରେ କିଛି ବଡ଼ ନିଷ୍ପତ୍ତି ନିଆଯିବ ବୋଲି କୃଷକ ନେତା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସଫଳ ହେଲା ସରକାରଙ୍କର ମାଗଣା ଟ୍ରେନ୍ ସେବା। ପରିଜନକୁ ନେଇ ଚେନ୍ନାଇ ଫେରିଲେ ସମ୍ପର୍କୀୟ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ମୃତକଙ୍କ ପରିବାରକୁ ନେଇ ଚିନ୍ତା। ମିଳୁନି ଅଧିକାଂଶ ମୃତକଙ୍କ ପରିଚୟ କି ହୋଇପାରୁନି ଚିହ୍ନଟ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ସମ୍ପର୍କୀୟକୁ ଚିହ୍ନଟ ପାଇଁ ଆସିଥିବା ହଜାର ହଜାର ସମ୍ପର୍କୀୟ ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିନ 1:32ରେ ଭଦ୍ରକକୁ ଚେନ୍ନାଇ ଫେରିଛନ୍ତି। ଏହି ଟ୍ରେନରେ ଆହତ ଯାତ୍ରୀ, ଆହତଙ୍କ ସମ୍ପର୍କୀୟ ନିଃଶୁଳ୍କ ଯାତ୍ରା ସୁବିଧା କରାଯାଇଛି। ଏହାସହ ମୃତଦେହ ନେବା ପାଇଁ ଲାଗିଛି ସ୍ୱତନ୍ତ୍ର ବ୍ୟବସ୍ଥା ଥିବା କୋଚ୍ ସୂଚନା ଦେଇଅଛି। ପରବର୍ତ୍ତୀ ଖବର, ଜନ୍ମତିଥିରେ ସ୍ନାନ କରୁଛନ୍ତି ମହାପ୍ରଭୁ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ଜନ୍ମ ତିଥିରେ ସ୍ନାନ କରୁଛନ୍ତି ମହାପ୍ରଭୁ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ରଥଯାତ୍ରାର ଆଦ୍ୟ ପୂର୍ବ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଜି ସମ୍ପୂର୍ଣ୍ଣ ନୀତିବିଧି ସହକାରେ ଅନୁଷ୍ଠିତ କାଲି ହୋଇଯାଇଅଛି। ପରବର୍ତ୍ତୀ ଖବର, ଟ୍ରେନ୍ ଦୁର୍ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେବା ଉଦ୍ୟମ ପରେ ଆକ୍ସନରେ ଓଡ଼ିଶା ପୋଲିସ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛି। ତେବେ ବାଲେଶ୍ୱର ବାହାନଗରରେ ହୋଇଥିବା ଦୁର୍ଘଟଣା, ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଉପରେ ତଦନ୍ତ ଜାରି ରହିଛି। ତେବେ ଦୁର୍ଘଟଣା କାରଣ ଖୋଜା ଚାଲିଛି। ତେବେ ଏହାରି ଭିତରେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅପପ୍ରଚାର କରାଯାଉଥିବା ନଜରକୁ ଆସିଅଛି। ଏହାପରେ ସତର୍କ ହୋଇଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ଚେତାବନୀ ଦେଇ କହିଛନ୍ତି ଯେ ଟ୍ରେନ୍ ଦୁର୍ଘଟଣାକୁ ଯେଉଁମାନେ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମିଛ ଏବଂ ଖରାପ ଉଦ୍ଦେଶ୍ୟ ଥିବା ପୋଷ୍ଟର ପ୍ରସାରରୁ ଦୂରେଇ ରହିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ମେଡିକାଲ ଷ୍ଟୋରରେ ଆଉ ମିଳିବ ନାହିଁ କାଶ ଓ ଜ୍ୱର ମେଡିସିନ, ସରକାର ଲଗାଇଲେ ପ୍ରତିବନ୍ଧକ। ସରକାରଙ୍କ ତରଫରୁ ଏବେ 14ଟି ସାଧାରଣ ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ବିଶେଷ କରି ନିମେସୁଲାଇଡ୍ ଏବଂ ପାରାସିଟାମଲ ଏବଂ କ୍ଲୋରଫେନିରାମିନ୍ ଏବଂ ମାଲେଟ୍ ଏବଂ କୋଡିନ୍ ସିରପ୍ ସମେତ 14ଟି ଏଫ୍ଡିସି ଔଷଧ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ସରକାରଙ୍କ ଯୁକ୍ତି ହେଉଛି କି ଏଭଳି ଔଷଧରେ କୌଣସି ଡାକ୍ତରୀ ଯଥାର୍ଥ ନାହିଁ ଏବଂ ଏହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଶୁକ୍ରବାର ଦିନ ଏକ ବିଜ୍ଞପ୍ତି ଜାରି କରି ଏହି ଫିକ୍ସଡ ଯାହାକି ଡୋଜ୍ କମ୍ବିନେସନ୍ ଏବେ ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ପରବର୍ତ୍ତୀ ଖବର, ଏଲ୍ଆଇସି କଲା ବଡ଼ ଘୋଷଣା। ଏବେ ଶୁକ୍ରବାର ଦିନ ବାଲେଶ୍ୱରରେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ତେବେ ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ସାମଗ୍ରିକ ଟ୍ରେନ୍ ମଧ୍ୟରେ ହୋଇଥିବା ଧକ୍କାରେ ମୋଟ 288 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 1100ରୁ ଅଧିକ ଜଣ ଆହତ ହୋଇଛନ୍ତି। ଆହତ ଏବଂ ଗୁରୁତର ଆହତମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ସମୟରେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଏଲ୍ଆଇସି ରିଲିଫ ପାଣ୍ଠି ଘୋଷଣା କରିଅଛି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ଲୋକଙ୍କ ଦାବି ସମାଧାନ ପ୍ରକ୍ରିୟା ଲାଗି ଜାତୀୟ ବୀମା କମ୍ପାନୀ ଏଲ୍ଆଇସି ଶନିବାର ଦିନ ଅନେକ ଛାଡ଼ ପ୍ରକ୍ରିୟା ଘୋଷଣା କରିଅଛି। ଏଲ୍ଆଇସିର କିସ୍ତି ଏପରି କିଛି ବ୍ୟବସ୍ଥା କରିଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, କାଳିଆର ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଗୋଟିଏ ଛାତ ତଳେ ଚାଷୀଙ୍କର ସମସ୍ୟା ସମାଧାନ କରିବ କାଳିଆ ସେଣ୍ଟର। କୃଷିମନ୍ତ୍ରୀ ରାଜ୍ୟର ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ। ତେବେ ଓଡ଼ିଆ କାଳିଆ ସେଣ୍ଟର ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ସମେତ ପ୍ରମୁଖ ଯୋଜନାର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହା ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ନୟନ ଦିଗରେ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟକ୍ଷମ କରିବ। ଏହି କେନ୍ଦ୍ର ମାଧ୍ୟମରେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ, ସୁଫଳ ଏବଂ କୃଷକ ଓଡ଼ିଶା ଆଦିର କାର୍ଯ୍ୟରତା ଦିଗରେ ଚାଷୀମାନେ ତେବେ ଡାଇରେକ୍ଟ ସେମାନଙ୍କର ସମସ୍ୟା ସମାଧାନ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ। କାଳିଆ ସେଣ୍ଟରର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ କାଳିଆ ସେଣ୍ଟର। ଚାଷୀମାନଙ୍କ ନିମନ୍ତେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏପରି ବ୍ୟବସ୍ଥା କରାଯିବ ସୂଚନା ରହିଅଛି। ଯେଉଁମାନେ କାଳିଆ ଟଙ୍କା ପାଉନାହାନ୍ତି, ସେମାନେ ଏଠି କରେକ୍ସନ କରିବେ, ଡାଇରେକ୍ଟ କାଳିଆ ଟଙ୍କା ପାଇବେ। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ରାଜ୍ୟ ସରକାର। ତେବେ ଏହାରି ଭିତରେ କୃଷକ ଭାଇମାନଙ୍କ ପାଇଁ 1 ଲକ୍ଷ ଟଙ୍କା ଋଣ ଛାଡ଼ କରିଛନ୍ତି ସରକାର। ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଛି। ସେହିପରି ଓଡ଼ିଶା ଚାଷୀଙ୍କୁ ମଧ୍ୟ ପୂର୍ବରୁ କ୍ଷୟକ୍ଷତି ରିପୋର୍ଟ ଯାଇଥିବା ବେଳେ 3 ମାସ ମଧ୍ୟରେ 5000 ଟଙ୍କାରୁ ନେଇକି 25ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରାଯାଇଛି, କ୍ଷୟକ୍ଷତି ଟଙ୍କା ମିଳିଅଛି। ତେବେ ଆଗାମୀ ଦିନରେ କୃଷକ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଏପରି ବ୍ୟବସ୍ଥା 50ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ମୁକ୍ତ ନେଇ ରାଜ୍ୟ ସରକାର ଏପରି ବିଚାର କରୁଛନ୍ତି, ଯାହାଫଳରେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ସେମାନଙ୍କୁ ମଣ୍ଡିରେ ଧାନ ଦେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କିସମ ଏବଂ ସେହିପରି ବିଭିନ୍ନ ପ୍ରକାର ସହାୟତା ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ମିଳିବ ବୋଲି ସୂଚନା ରହୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।